ପପୁ ଭାଇ ଟିକେ ରିଲ୍ସ କରନ୍ତୁ ଆମ ସହିତ।
କରିବେ, କରିବେ।
କରିବେ ନା?
ହୁଁ।
ମେକଅପ୍ ସରିଲା।
ପପୁ ଭାଇ ଆମ ସହ ରିଲ୍ସ କରିବ। ହଁ, ରିଲ୍ସ କରିବ ଟିକେ।
ହୁଁ, ଆମର ପୁରା କମ୍ପଲସରି ଅଛି ସେଟା ପାଠରେ।
ଅଛି।
ଆମର ଏପିସୋଡ ଗୋଟେ ରିଲ୍ସ ହବ।
ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି OTV office ପାଖରେ। ଏବେ ଭିତରକୁ ଯିବା, ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି OTV ଅଫିସରେ ଭିତରେ। ଏବେ ମୋ ସୁଟିଂ ଆରମ୍ଭ ହେଇନି। ତ ଏବେ ମୁଁ ବସିଛି ଏଠି। ତ ଭିତରେ ମେକଅପ୍ ଚାଲିଛି ଜଣଙ୍କର, ତାପରେ ମୋ ନେକ୍ସଟ ମୋର। ଦେଖିବା କ'ଣ କ'ଣ ହେଉଛି।
ଜମା କଲେ ଲାଷ୍ଟରେ ମୋ ହଜବେଣ୍ଡ 2 ଜଣ ନେଇକି
ତ ଫ୍ରେଣ୍ଡ, ଆମର ଭାଉଜ ସତ କହିବା ଚାଲିଛି ମେକଅପ୍ ଏବେ। ତାପରେ ମୋର ସୁଟ୍ ମେକଅପ୍ ହେବ। ସିଏ କେତେବେଳେ ଆସିବେ ପପୁ ଭାଇ?
10ଟା ବେଳକୁ।
10ଟା ବେଳକୁ। ଇଏ ଆମର ମେକଅପ୍ ମ୍ୟାନ୍ ମେକଅପ୍ ଚଲେଇଛନ୍ତି।
ହଜବେଣ୍ଡ ତୁ ସେ କଲୁ ପକେଇ ହଁ।
ସେ ଆସିବେ, କଷ୍ଟ୍ୟୁମ୍ ଚେଞ୍ଜ କରିବେ।
ମେକଅପ୍ ନେବେ ନାଇଁ କି? ତ ଫ୍ରେଣ୍ଡ, ଆଜି ଭାଉଜ ସତ କହିବାର ସୁଟ୍ ମାନେ ହେବ। ତ ଦେଖିବା କିଏ ସତ ସବୁ କହୁଛନ୍ତି। ମୁଁ ତ ପୁରା ମିଛ କହିବି। ଏଠି କେହି ବି ସତ କହିବେନି। ସୋନା ଭାଉଜ ସତ କହିବେ, ସମସ୍ତେ ମିଛ କହିବେ।
ପପୁ ସତଟା ବାହାର କରିଦେବ।
ସତ ବାହାର କରିଦେବେ ପପୁ ଭାଇ, ସତ ବାହାର କରିଦେବେ। ଆଉ ମେକଅପ୍ ମ୍ୟାନ୍ ଭାଇ କହୁଛନ୍ତି। ହଁ, ଠିକ କଥା।
ପଚାରି ପଚାରିକି ବାହାର କରିଦେବ।
ଯଦି ଆମେ ନ କହିବୁ?
ଦେଖିବା ପାଇଁ ସେ ବାହାର କରିଦେବ।
ହଁ, ଡର ଲାଗିଲାଣି। ମୁଁ କହିଲି ମୋର ଆରେଞ୍ଜ ମ୍ୟାରେଜ ସରିଲା, ଆଉ କ'ଣ କରିବେ କରନ୍ତୁ।
ଏମିତି କଥା କହିବ ଯେ ଆପଣ କହିଦିଅ ସତ।
ହଁ, ସତ କଥା। ଆମେ କହିବାନି।
ବାସ୍।
ଦେଖିବା କେମିତିଆ ମେକଅପ୍ ଦେଉଛନ୍ତି।
ବଢ଼ିଆ ବଢ଼ିଆ। ସିନ୍ଦୁର ଆଣିଛ?
ନା, ସିନ୍ଦୁର ଏଠି ନଥିବ।
ଡଷ୍ଟ ସିନ୍ଦୁର।
ଲିକ୍ୱିଡ଼ ନାହିଁ?
ଲିକ୍ୱିଡ଼ ଆମ ପାଖରେ ନାହିଁ।
ଡଷ୍ଟ ନାହିଁ କି?
ଡଷ୍ଟ ଅଛି।
ଡଷ୍ଟ ଅଛି ଯେ ପଡ଼ିଯିବ ଯଦି ଅସୁବିଧା କରିବ ଡଷ୍ଟ।
ନା ନା, ମୁଁ ହେୟାର ଷ୍ଟାଇଲ୍ କରିସାରି ଏମିତି ତଳକୁ ନେଇ ଟିକେ।
ହଁ, ତାହେଲେ କରିସାରିଲା ପରେ ଲଗେଇବ ଯେ।
ନା, ହେୟାର ଷ୍ଟାଇଲ୍ଟା ସରିଯାଉ।
ସେ ଲଗେଇବ।
ସୋ ଫାଇନାଲି ମୋର ମେକଅପ୍ ସରିଯାଇଛି, ବାକି ଖାଲି ହେୟାର ଷ୍ଟାଇଲ୍ଟା ଅଛି। ହେୟାର ଷ୍ଟାଇଲ୍ଟା କଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଆମର ଆଉ ଜଣେ ଦିଦି ପଳେଇ ଆସିଛନ୍ତି, ସରି, ଭାଉଜ ପଳେଇ ଆସିଛନ୍ତି। ତ ତାଙ୍କର ଏବେ ଚାଲିଛି ମେକଅପ୍। ଏପଟେ ଆଉ ଜଣେ, ଆସ ଆସ, ଏପଟେ ଆଉ ଜଣେ ଭାଉଜ ଆସି ସାରିଲେଣି। ଦେଖିବା ଆଜି କିଏ ସତ କହୁଛନ୍ତି ଆଉ କିଏ ମିଛ।
ଯାଇଥିଲ?
ନା ନା, ଦିଦି ନମ୍ବର।
ନା, ସେ ଯାଇନଥିଲେ। ଆମର ଆଉ ଗୋଟେ ଆସିଗଲାଣି, ସମସ୍ତଙ୍କର ମେକଅପ୍ ଦିଆହବ।
ଲେଡିଜ୍ କ୍ଲବ୍ ସବୁଥିରେ ପଡ଼ିଛି।
ଲେଡିଜ୍ କ୍ଲବ୍ କ'ଣ କହୁଥିଲା?
ସେଇଟା ଆମର ଏଇଟା ତାର ଯୋଉ ଆର ନ୍ୟୁଜ୍ ସେଭେନର ଥିଲା।
ହଁ, ସେତେବେଳେ।
ସେ ଏବେ 2 ଜଣ ମେକଅପ୍ ନେବେ।
କିଛି ଲଗେଇନି, ଲଗେଇବି, ଆରମ୍ଭ ହବ।
ଦେଖିବା ଆମ ଭିତରୁ କିଏ ବେଶୀ ସୁନ୍ଦର ଦେଖାଯାଉଛି ଆଉ ଆଜି କିଏ ବେଶୀ ସତ କଥା କହୁଛି। ଇମ୍ପୋର୍ଟାଣ୍ଟ ହେଉଛି ଆଜି କିଏ ସତ କହିବ। ମୁଁ ତ ଆଜି ସବୁ ସତ କଥା କହିଦେବି, ଘରେ ମୁଁ ଗାଳି ଶୁଣେ।
ପୁରା ଡହରି।
ଦେଖନ୍ତୁ ମୋର ମେକଅପ୍ କେତେ ସୁନ୍ଦର ହେଇଛି ଆଉ ମେକଅପ୍ ଦେଇଛନ୍ତି ମୋତେ ଭାଇ। ଭାଇ, ଟିକେ ହାଇ କହିଦିଅ।
ହାଏ।
ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି। ୱାନ୍ସ ଏଗେନ୍ thank you ଭାଇ।
Welcome.
ତ ସବୁବେଳେ ମୁଁ ମେକଅପ୍ ଦିଏ, ତ ମୋର ବି ଗୋଟେ ଇଚ୍ଛା ଥିଲା ମୋତେ କିଏ ମେକଅପ୍ ଦିଅନ୍ତୁ। ତ ସେଇଟା ଆଜି ମୋ ଇଏଟାକୁ ଫୁଲଫିଲ୍ କରିଦେଇଛନ୍ତି ଭାଇ ମେକଅପ୍ ଦେଇକି, ଆଣ୍ଡ ସିଏ ବି ବହୁତ ସୁନ୍ଦର ମେକଅପ୍ ଦେଇକି।
ଦେଇଛନ୍ତି ମୋତେ ବହୁତ ପସନ୍ଦ।
ଏଇଟା କାଢ଼ିଦେବି।
ଏବେ ମୋର ହେୟାର ଷ୍ଟାଇଲ୍ ହେବ।
ସୁନା ନୁହଁ ତ?
ନା।
ଭାଇ, ସେ ମ୍ୟାଡ଼ାମ୍ ଆସିଲେଣି ହେୟାର ଷ୍ଟାଇଲ୍ ପାଇଁ?
ଆସୁଛନ୍ତି ବା, କହିଲି।
ଆଚ୍ଛା, ତାପରେ ମୁଁ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେଇଯିବି ଶୋ ପାଇଁ। ଆପଣମାନଙ୍କୁ ଦେଖେଇବି ଶୋରେ ଆଜି କ'ଣ ସତ କହୁଛି, କ'ଣ ମିଛ କହୁଛି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। Okay, let's see. କ'ଣ ନିଦ ଭାଙ୍ଗିନି ନା କ'ଣ? ଶୋ ସରିଲାଣି, ମୁଁ ଯାଉଛି ଘରକୁ। ହୁଁ, ଭିଡ଼ିଓ କଲ୍ଟା ଉଠା।
ହଁ ମାନସୀ, ମର୍ଣ୍ଣିଂ। କୋଉଠି ଅଛି? ସିକ୍ୟୁରିଟି ଅଛି ସେଠି, ତାକୁ କୁହ କରିବ। ହଁ। ଆପଣ ବୋଧେ ଆମର ପରିଡ଼ା ମ୍ୟାଡ଼ାମ୍, 42 ମୌଜା। ଓକେ। ଆଉ ଜଣେ ଆସିଥିବେ ମାମୁନି ଭାଉଜ।
ସେ ଭିତରେ ଅଛନ୍ତି, ଚେଞ୍ଜ ଚାଞ୍ଜ କରୁଛନ୍ତି।
ଆଜ୍ଞା।
42 ମୌଜା ଆପଣଙ୍କର କୋଉଠି?
ଆଉ ଜଣେ ବିନତା ମ୍ୟାଡ଼ାମ୍ ଆସିଛନ୍ତି କି? ବିନତା ମ୍ୟାଡ଼ାମ୍ ଆସନ୍ତି ଆପଣ? ଆଜ୍ଞା।
କୂଳପଡ଼ା ନା?
କୂଳପଡ଼ା।
କୂଳପଡ଼ା କାହା ଘର?
ପରିଡ଼ା ଘର।
ତାପରେ ଏପଟେ ରହୁଛ, 42 ମୌଜା କଥା ତମେ କେମିତି ଜାଣିଲ?
ମୋ ଦେଇ ଘର, ମୁଁ ସେଠି ଏଡ଼ି ବଡ଼ି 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 ଯାଇଛି।
ଦେଇ ଘର କାହା ଘର?
ଆଜ୍ଞା।
ବିଶ୍ୱାଳ।
ଆପଣ ବିନତା ମ୍ୟାଡ଼ାମ୍
ଆମ ଘର ପାଖରେ ବିଶ୍ୱାଳ ଘର।
ହଁ। କାହା ଇଏ
ତମେ କହୁନ ବିଶ୍ୱାସ ଘର, ମୋ ସ୍ୱାମୀ ଜାଣିଥିବେ।
ପ୍ରହ୍ଲାଦ ବିଶ୍ୱାଳ।
ଚାଲିବନି ସିନେମା ଅଛି, ଆମେ ଏଡ଼ିକି ଜାଗା ଆମର।
ପ୍ରହ୍ଲାଦ ବିଶ୍ୱାଳ ନାଁ। ଆମ ସେପଟ ଲୋକ।
ସେଇ
ସେପଟ ଲୋକ ମୋ ଦେଇ ଘର ସେଠି, ମୁଁ ସବୁବେଳେ ସେଠିକି ଯାଏ।
ଇନସଲ୍ଟ ହେଇଯିବି ମୁଁ ଲୋକଙ୍କ ଆଗରେ।
ସଞ୍ଜୀବ।
ସେଟା ଯଦି ଆପଣ କହୁଛନ୍ତି, ଆମେ ସେଠି ଅଛୁ।
ସଞ୍ଜୀବ ସିଏ ସିଏ ଆମର ପୁରା ଖାସ୍ ସାଙ୍ଗ ସବୁ।
ସେ ଜିନିଷ କଥା ହବ, ପୁଣି ଆପଣ ଭଲ କରିବ।
ପୁରା ସାଙ୍ଗ ଭଳି।
ଟେନସନ୍
ଚିହ୍ନିପାରିଲି, ଜାଣିପାରିଲି।
ଟେନସନ୍ ନିଅନ୍ତୁନି, ମୁଁ ନେଇଯିବି, ଡାକିକି ଦେବି। ସାମ୍ନାଟା ସେଇଟା, ଆପଣ ମେକଅପ୍ ହେଇଗଲେ ମୁଁ ଦେଖିଦେବି ଯାଇକି। ହଁ ମିଲୁ, ହଁ, ଟିକେ ଆଣିଦେ ଟିକେ ସେଟା। ହଉ, ତୁ ଟିକେ 9:30 ଖଣ୍ଡେ ବେଳକୁ ଯିବୁ।
ଲାଗିଲା। ହିରୋଇନି ଖରାପ କରିକି।
ଏ ଅଷ୍ଟପ୍ରହରୀ ହୁଏ, ଅଷ୍ଟପ୍ରହରୀ କୋଉ ପଟକୁ ହୁଏ ଏଟା?
ଆମର ଏପଟ, ତମେ ଯୋଉ
ଫ୍ରଣ୍ଟ।
ଜାଗୁଳେଇ ମନ୍ଦିର ଜାଣିଛ?
ଜାଗୁଳେଇ ମନ୍ଦିର ତ ରହିଲାନି ମଝିରେ ପୁରା।
ସେଇଠି ଆମର।
ହଁ, ଜାଗୁଳେଇ ମନ୍ଦିର ତ ସେଇଠି।
ସେପଟ ଲୋକ।
ତାଙ୍କ ଗାଁରେ ଅଧା ଲୋକ ଚିହ୍ନିଛନ୍ତି।
ନାଁ କ'ଣ କହିଲ?
କାହାର? ମୋ ନାଁ କିଛି ନାହିଁ, ମୋ ନାଁ ତ ଅରୁଣ ବୋଲି ସମସ୍ତେ ଜାଣିଛନ୍ତି। ସଞ୍ଜୟ ଫଞ୍ଜୟ ସବୁ ଜାଣିଛନ୍ତି।
କଣ ଭାଇ, ଅର୍ଣ୍ଣବ?
ଅରୁଣ, ଅରୁଣ, ଅରୁଣ ବ୍ରହ୍ମ।
ମ୍ୟାଡ଼ାମ ମାନେ କ'ଣ ଖାଇଛନ୍ତି ନା ଖାଇନାହାନ୍ତି?
ଇଏ ଖାଇନାହାନ୍ତି, ଖାଇନାହାନ୍ତି, କେହି ଖାଇନାହାନ୍ତି।
କ'ଣ ଖାଇବେ କୁହନ୍ତୁ?
ନା ନା, ସେମିତି କିଛି ନାହିଁ।
ଛଣାଛଣି ଚଳିବ ନା ଚା ବିସ୍କିଟ୍ ଚଳିବ ନା କ'ଣ ଚଳିବ? ନା ଛଣାଛଣି ଗ୍ୟାସ୍ ଫ୍ୟାସ୍ ହବନି ତ? ନା ଚା ବିସ୍କିଟ୍ ମଗେଇବି, କେକ୍ ଫେକ୍ ଟାଇପ୍ର ମଗେଇଦେବି ନା ଛଣାଛଣି ପ୍ୟାକେଟ୍ ମଗେଇଦେବି, କ'ଣ ମଗେଇବି କୁହନ୍ତୁ? ପ୍ୟାକେଟ୍ ମଗେଇଦେବି। ପରିଣା ମ୍ୟାଡ଼ାମ, ଆପଣଙ୍କର ଚଳିବ? ଓକେ, ମଗାଉଛି। ଚା ବୋଧେ କେହି ପିଇନାହାନ୍ତି?
ନା।
ଚା ପିଅନ୍ତି ତ?
ସାର୍, ମୁଁ ପିଏନି।
ଏ ସାର୍ କାହା ସାଙ୍ଗେ ଅଛନ୍ତି? ଆଉ ଓକେ, ବସନ୍ତୁ।
ଭାଇ କୁଆଡ଼େ ଗଲେ ଦିଦି?
ଆସିବ, ଆସିବେ, ସେ ନା ଆସୁଛନ୍ତି।
ଭଲ ହେଇଛି ନା?
ହେୟାର ଷ୍ଟାଇଲ୍ ଦିଦି?
ହଁ।
ସବୁ କରିବେ।
ଜମା କହିବିନି ମୋ ନା ମାମୁଁ ପପୁ ଭାଇ ପୁଣି।
ସେ
ତ ଫାଇନାଲି ମୋର ମେକଅପ୍ ହେଇସାରିଲାଣି ଆଉ ଏବେ ତାଙ୍କର ବି ହେୟାର ଡିଜାଇନ୍ ଚାଲିଛି। ତାପରେ ବିନିତାର ମେକଅପ୍ ହେବ। ଆଉ ମେକଅପ୍ ଦେଇଛନ୍ତି ଆମ ଅରୁଣ ଭାଇ, ବହୁତ ଭଲ ମେକଅପ୍ ଦେଇଛନ୍ତି।
ବନ୍ଧୁବାନ୍ଧବ କହୁନା।
ହଁ, ଆମର ରିଲେଟିଭ୍ ବି ହେବେ, ଚିହ୍ନା ହେଇଗଲେ ଏଇଠି ଆସିକି। ଆମରି ଗାଁର, ମାନେ ତାଙ୍କର ରିଲେଟିଭ୍ ଅଛନ୍ତି ଆମ ଗାଁରେ, ତାଙ୍କର ଭଉଣୀ ଘର ରିଲେଟିଭ୍ ଅଛନ୍ତି। ତ ଦେଖିବା ଭାଉଜମାନେ ଆଜି କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି।
ହେଲା ହେଲା, ଆସନ୍ତୁ ସାର୍, ଆସନ୍ତୁ, ପଚାରିବା।
ତ ଏବେ ଆମର ହେୟାର ଡିଜାଇନ୍ ଚାଲିଛି।
ଏବେ ଷ୍ଟାର୍ଟ ହବ ପୁରା, ଚାଲିଛି ସବୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ହେୟାର ଡିଜାଇନ୍ ବି ସରିଲା। ମୁଁ ଏଥର ଡିଜାଇନ୍ କିଛି କରିବିନି ଭାବିଛି, ଏଥର ଖାଲି ଷ୍ଟ୍ରେଟ୍ରେ ରଖିବି।
ଘରକୁ ଯିବି 3ଟା ବେଳକୁ।
ଆଉ ଏଥର ଓପନ୍ ହେୟାର କରିବି ଆଉ କିଛି ଖସା ଫସା ଗଜରା ଫଜରା ଲଗେଇବିନି। ଆଉ ଭଲ ବି ମେକଅପ୍ ଦେଇଛନ୍ତି ଆଉ ହେୟାର ଡିଜାଇନ୍ ବି ଭଲ କରିଛନ୍ତି, କିନ୍ତୁ ଆଜି ଡିଜାଇନ୍ ତ ମୁଁ କିଛି କରିବି ନାହିଁ, ବାସ୍ ଏମିତି। ଆଉ
ସବୁ
ତ ଦେଖିବା ସୁଟିଂ ଟାଇମ୍ରେ କ'ଣ ହେଉଛି, ମୁଁ ଆପଣଙ୍କ ନିଶ୍ଚୟ ସେୟାର କରିବି।
ମୁଁ କଣ 6ଟା ବେଳକୁ ବାହାରିକି ଆସିଲିଣି।
ଆଉ ଏବେ ଆମକୁ ଟିଫିନ୍ ବି ଦେଇଛନ୍ତି। ଯେହେତୁ ତରଙ୍ଗର ସବୁବେଳେ, ତରଙ୍ଗ ମ୍ୟୁଜିକ୍, ତରଙ୍ଗ ସବୁବେଳେ ତାଙ୍କର ଟ୍ରିଟମେଣ୍ଟ ବହୁତ ଭଲ। ଯେହେତୁ ତରଙ୍ଗରେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ମାଲାମାଲରେ, ସେଥିରେ ବହୁତ ଭଲ ତାଙ୍କର ମାନେ ଟ୍ରିଟମେଣ୍ଟ ଥିଲା।
ହଁ, ଦେଖିବାକୁ ହଉ ହଉ, ଦେଖିବା କ'ଣ କରିବା, ମୁଁ କାଲି ମେକଅପ୍ ସରିଲେ
ଆଉ ଆଜି ବି ଏଠି ବି ବହୁତ ଭଲ, ଲୋକମାନେ ବହୁତ ଭଲ, ସମସ୍ତେ ସପୋର୍ଟେଡ଼।
ତମେ ରହୁଛ କୋଉଠି?
କ୍ୟାମେରାମ୍ୟାନ୍, ଆମ ହେୟାର ଡିଜାଇନ୍ ଯିଏ କରିଛନ୍ତି ସିଏ ବି ବହୁତ ଭଲ।
ଏତେ ବାଟ।
ଆଉ ସମସ୍ତେ ବହୁତ ଭଲ।
ତମ ଦିଦି?
ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଟିକେ ରିଲ୍ସ ଫିଲ୍ସ ବନେଇଦେବା, ତାପରେ ଆମ ସୁଟିଂ ଟାଇମ୍ ଏବେ ହେଇନି ତ ସେଇଠି ଆମେ ଏଠି ବସିକି ମସ୍ତି କରୁଛୁ।
ସରିଯାଉ, ମୁଁ କହୁଛି ମେକଅପ୍। ହଁ।
ତ ଏବେ ଆମର ସୁଟିଂ ହେଇନି, ଆମେ ଖାଲି ଟଙ୍ଗ ଟଙ୍ଗ ହେଉଛୁ, ଟିଙ୍ଗିରି ଟିଙ୍ଗିରି ହେଉଛୁ ସୁଟିଂ ଟାଇମ୍ରେ। ହ୍ୟାଲୋ। ତ ଫ୍ରେଣ୍ଡସ୍, ମେକଅପ୍ ବହୁତ ଭଲ ଦେଇଛନ୍ତି ଆମ ଭାଇନା, ଅରୁଣ ଭାଇନା, ଆମରି ଗାଁଙ୍କ ଚିହ୍ନା ପରିଚୟ। ହାଇ କହିଦେ।
ହାଏ।
ସେ ତ ଚା ପିଉଛନ୍ତି ଆଉ ସେ ରାଗି ବୋଧେ, ହସୁନାହାନ୍ତି।
ସେ ନା ଭାରି କମେଡି କରନ୍ତି। ଏଇନା ଦେଖୁଛନ୍ତି ନା, ଶୋରେ ଦେଖିବେ କେମିତି କରିବେ।
ମାନେ ଶୋରେ ଏବେ।
ହଁ, ସବୁବେଳେ ମୁଁ ସେଇପଟେ ଯିବା ଆସିବା କରେ ନା।
ତମେ ମେକଅପ୍ ନେଇଛ?
ଶତ୍ରୁଘ୍ନ ପାତ୍ର କାହିଁ ଚିହ୍ନି।
ନାଚି ପାରିବିନି, କଣ କରିବି ଏମିତି?
17 ଲକ୍ଷ ନାଚିକି ଫଟି ଯାଇଥିଲା ଷ୍ଟେଜ୍ ଆମ ବିଜେତା ମ୍ୟାଡ଼ାମ୍।
ଆଚ୍ଛା, ତମ ନା?
ମୋ ନାଁ ସୁଜାତା।
ମେଞ୍ଚେ ଏମିତି ଠିଆ ହେଇଗଲେ, ମୁଁ 200 ଟଙ୍କା ଦେଲି କି ଚନ୍ଦନ ଫନ୍ଦନ ମାରିଦେଲି।
ଆଜି କଣ ସବୁ ଭାଉଜ ଚୁଟି ଖୋଲା?
ଦୋହଲେଇ ଦେଇଥିଲେ କାନଭାସ ରାଉରକେଲାରେ।
ମୁଁ ଯାଇଥିଲି।
ମେକଅପ୍ ସରିଲା।
ଆମ ଓଡ଼ିଆ ବେଷ୍ଟ କମେଡି କିଙ୍ଗ ପପୁ ଭାଇ ଆସିଯାଇଛନ୍ତି। ତାଙ୍କର ଏବେ ମେକଅପ୍ ଚାଲିଛି ଆଉ ଆମେ ସବୁ ଏଠି ମେକଅପ୍ ନେଇ ଛିଡ଼ା ହେଇଛୁ।
ସେଟା ମୋ ସିନେମା ଟିକେ ଶିକ୍ଷକ ମାନେ ଟିଚର ହିରୋ।
ପପୁ ଭାଇ ଆମର କଥା ହେଉଛନ୍ତି ଫୋନରେ। ମେକଅପ୍ ଚାଲିଛି ଏବେ। ପପୁ ଭାଇଙ୍କ ଇଣ୍ଟରଭ୍ୟୁ
ନାଇଁ।
ଖାଲି ମୁହଁଟା ମୂର୍ତ୍ତି ଭଳିଆ, ପଥର ମୂର୍ତ୍ତି, କାଦୁଅ ମୂର୍ତ୍ତି ଭଳିଆ ଦେଖାଯାଉଛି।
ଆହୁରି କମେଡି ଝିଅ।
ଚାଲିପାରୁ ଦେଖୁ ତ, ବହୁତ ଢିଲା ଅଛି। ତୋତେ ଢିଲା ହେଉଛି? ବହୁତ ଢିଲା ଅଛି। ତୋତେ ଢିଲା ଅଛି?
ଚାଲିବି।
ମାନେ ମୋ ପାତାଳ ଚଉଡ଼ା ଅଛି ବୁଝ ନା ତୋଠୁ। ତୋ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ଭାଇ, ସେପଟେ ବଇଥାନ୍ତୁ।
ଏସି।
ତମ ଆଉ ଗୋଟେ ପାର୍ଟିସିପେଣ୍ଟ ଆସି ପହଞ୍ଚିଗଲେଣି ଆଉ ମେକଅପ୍ ଚାଲିଛି।
କ୍ୟାମେରାରେ କଟିଂ ନହେଲେ।
ଏବେ ମୋର ସୁଟ୍ ଅଛି, ଏବେ ମୁଁ ଯିବି। ନର୍ଭସ୍ ଲାଗୁନି କଣ ପଚାରିବି କ'ଣ ନାହିଁ। ପପୁ ଭାଇ ତ ହସେଇ ହସେଇ ଗଡ଼େଇ ଦେ। ତ ଫ୍ରେଣ୍ଡ, ଫାଇନାଲି ମୋ ସୁଟ୍ ସରିଗଲା। ତାପରେ ଇଏ ମେକଅପ୍ ନେଇ ଇଏ ଯିବ, ତାପରେ ବିନିତା ଯିବ, ତାପରେ ଇଏ ଯିବେ, ତାପରେ ଆଉ କିଏ ଯିବେ ମେକଅପ୍ କରୁଛନ୍ତି। ଆଉ ଜଣେ ମେକଅପ୍ ମ୍ୟାନ୍ ଆସିଛନ୍ତି। କହନ୍ତି ଆମେ ମେକଅପ୍ ଦେଉଛୁ, ବଢ଼ିଆ ମେକଅପ୍ ଦେଉଛୁ, ମନକୁ ମନ। ଆଉ ମାନେ ଭଲ ଦେଖାଯାଉଛି କିନ୍ତୁ ସତରେ ମେକଅପ୍ ଭଲ ଅଛି ନାଇଁ କି? ଆମେ ଆଜି ଅପସରୀ ହେଇଯାଇଛୁ।
ମା ଦୁର୍ଗାଙ୍କ ଭଳିଆ ଦେଖାଯାଉଛ।
ତ ଫ୍ରେଣ୍ଡ, ଏବେ ଯାଉଛୁ, ଆମର ସରିଗଲା ସୁଟ୍। ଆଉ ସବୁ ସେ ତାଙ୍କର କରିବେ। ଚାଲି ଆମ ଘରକୁ।
କାହା ସାଙ୍ଗେ ଯିବ?
ଏଇ ଛାଡ଼ିଦେବି କହୁଛନ୍ତି।
ଭାଇର ଚିକେନ।
ରୁହ, ମୋର ଆଉ 10 ମିନିଟ୍ ଲେଟ୍ ଅଛି। ଖୋଲି ନତା, ଖୋଲି ତମେ।
ଖୋଲି ଖୋଲି ତମ କଥା।
ଆମ ବିଦୁସ୍ମିତା ଟୁ ଖାଇବ ଖାଇବ।
ହଁ, ଚିକେନ କରିଥିଲା ପରା।
କହୁଛି ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରୁ କେତେବେଳୁ ପହଞ୍ଚିଲି, ବଟ୍ ଜୋରସେ ବର୍ଷା ହେଉଥିଲା, ସେଥିପାଇଁ କି ଲାଇନ୍ ବି ଚାଲି ଯାଇଥିଲା, ତ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ତ ତାଙ୍କ ଅଫିସ୍ ଗାଡ଼ି ସେ ଆଣିକି ଆମ ଘରେ ସେଫ୍ଲି ନେଇ ପହଞ୍ଚେଇ ଦେଲେ। କାରଣ ସେଠିକା ଟ୍ରିଟମେଣ୍ଟ ବହୁତ ଭଲ ଥିଲା। ସେଠିକା ଲୋକ, କ୍ୟାମେରାମ୍ୟାନ୍ ଯାହା ବି ସେ ଥିଲେ, ସମସ୍ତେ ବହୁତ ଭଲ ଥିଲେ। ଆଉ କେୟାରଫୁଲି ଆମ ଟ୍ରିଟମେଣ୍ଟ କଲେ, ଭଲସେ ଆମ ଖାଇବା ପିଇବା ଦେଲେ, ଆଣିକି ଆମ ଘରେ ଛାଡ଼ିଦେଲେ। ତ ମୋତେ କ'ଣ ସେଠି ମିଳିଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୋତେ ସେଠି ଗୋଟେ ଗିଫ୍ଟ ମିଳିଛି। ଏଥିରେ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ବି ଖୋଲିନି। ଆଉ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଚାଲ, ମୋ ଝିଅ ବାଉଳା କଲେଣି, କ'ଣ ଅଛି କ'ଣ ଅଛି ମୋତେ ଫୋନ୍ କରିକି। ଯେହେତୁ ମୁଁ ଆମ ଘରେ ଅଛି, ଭୁବନେଶ୍ୱରରେ ଅଛି। ଚାଲନ୍ତୁ ଦେଖିବା।
କାଗଜ ଚିରି ନା ବାଗେଇକି।
ତୋର ତ ସବୁ ଦରକାର, ମୁହଁ ଦେଖା। ବୋଉ କ୍ୟାମେରା ଧରି ଆସୁନି। ମୋ ଚୁଟିରେ ଷ୍ଟ୍ରେଟନିଂ ହେଇଛି, ଭଲ ଦେଖାନି ଫ୍ରେଣ୍ଡ, କମେଣ୍ଟରେ କହେ। କୁଚ କୁଚ ଚୁଟି ସବୁ ଦେଖି ଦେଖି ଅଭ୍ୟାସ। କ'ଣ ଅଛି ଏଥିରେ ଦେଖିବା, କ'ଣ ଥିବ ଏଥିରେ ଫ୍ରେଣ୍ଡ କହିଲେ, କ'ଣ ଥିବ ଏଥିରେ?
କେମିତି ବାହାର କରିବ?
କ'ଣ ଗୋଟେ ଡବା ବାହାରିଲାଣି, ଖାଲି ଡବା ଦେଇନାହାନ୍ତି ତ? ମୋ ଭାଇ କହିଲାଣି ଇଏ ଥବ। କ'ଣ କହିଲେ ଫ୍ରେଣ୍ଡ? ଛାଡ଼, ଏଇଟା କହିହେବନି, କହିବି ଆଉ ପଛରେ। ଆଉ ଢେଁଟେ ବାହାନା ସେଠି ଦୋକାନ ତ ବେଶୀ ରଙ୍ଗ। ଫାଇନାଲି ଖୋଲିଗଲା। ଏଠି କ'ଣ ଅଛି ଦେଖିବା। ଏଥର ଆମକୁ କପ୍ ଦେଇନାହାନ୍ତି, ଏଥର ଗୋଟେ କପ୍ ଦେଇଥିଲେ।
ନକଲି ସେଗୁଡ଼ା।
ଆଉ ଟିକେ ଦେଖାଯାଉନି।
ଦେଖା ତଳୁ କ'ଣ ଦେ ବାବା। ଇଭେଣ୍ଟ କ'ଣ କ'ଣ ଦେଇଛନ୍ତି ଆସନ୍ତୁ ଦେଖିବା। ତ ଆମକୁ ତରଙ୍ଗ ମ୍ୟୁଜିକରୁ କ'ଣ ମିଳିଛି? ଗୋଟେ କ୍ଲଚର୍ ଆଉ ସବୁ ନେଲ୍ ପଲିସ୍, ଲିପଷ୍ଟିକ୍, ଏଇଟା କାଜଲ, ଆଉ ଏଇଟା ଫେସ୍ ୱାଶ୍। ଏଇଟା କ'ଣ? ନା ନା, ତାପରେ ନିଭିଆର ଗୋଟେ ଫେସ୍ ପାଉଡ଼ର ଆଉ ଏଠି ଗୋଟେ ଫେସ୍ ୱାଶ୍। ଏଇ ଆଉ ଯାହା ବି ହଉ ଫ୍ରେଣ୍ଡସ୍, ଗିଫ୍ଟରେ କିଛି ମତଲବ ନାହିଁ, ଯାହା ବି ହଉ। ତ ଏଇ ଫେସ୍ ୱାଶ୍ଟା ମିଳିଛି, କିଛି ନାହିଁ। ବସ୍ ସେଠି ଯିବା, ସେଠି ପରଫର୍ମାନ୍ସ କରିବା ପପୁ ଭାଇଙ୍କ ସହିତ। ବହୁତ ଭଲ ଲାଗିଲା, ବହୁତ ସେଠି ଏଣ୍ଟରଟେନମେଣ୍ଟ ହେଲୁ ଆମେ, ଆଉ ବହୁତ ମଜା ମଜା କଥା କହିଲେ ପପୁ ଭାଇ। ଆଉ ତା ଆପଣ ନିଶ୍ଚିତ ଦେଖିବେ ମୋ ଭିଡ଼ିଓରେ। ବହୁତ ଜଲ୍ଦି ଆସିବ ସେଇଟା, ମୁଁ ଆପଣଙ୍କୁ ନିଶ୍ଚୟ କହିବି ଆଉ ଗୋଟେ ଭିଡ଼ିଓରେ। ସାୟଦ ଆଉ ଗୋଟେ ଭିଡ଼ିଓ କ'ଣ ମୁଁ କହିଦେଉଛି, କାରଣ ବହୁତ ଜଲ୍ଦି ଦେଇଦେବ। ସଣ୍ଡେରେ ଦେବ, ସଣ୍ଡେରେ 10:30ରେ ତରଙ୍ଗ ମ୍ୟୁଜିକ୍ରେ। ଆପଣମାନେ ସମସ୍ତେ ଦେଖିବେ ମୋର ଭିଡ଼ିଓ। ଆମେ ଭାଉଜ ସତ କହିବେ, ମୁଁ କେତେ ସତ କହିଛି, କେତେ ମିଛ କହିଛି, ଆପଣ କମେଣ୍ଟରେ କହିବେ। ବହୁତ ମିଛ କହିଛି, ନାଇଁ ନାଇଁ, ସତ କହିଛି। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିବେ ନିଜ ଫ୍ୟାମିଲି ସହ ବସିକି ତରଙ୍ଗ ମ୍ୟୁଜିକ୍ରେ ରବିବାର ଦିନ 10:30ରେ ସକାଳେ କି। ତ ଫ୍ରେଣ୍ଡ, ଶୁକ୍ର, ଶନି, ରବି ସକାଳ ସକାଳ କେତେଟା ଦେବ? 10:30, 10:30ରେ ଦେବ। ତ ମୋର ସଣ୍ଡେ ଦେବ 10:30ରେ। ଆପଣମାନେ ସମସ୍ତେ ଦେଖିବେ, ଫୁଲି ଏନ୍ଜୟ କରିବେ। ଆଉ ମୁଁ ସେଠି କ'ଣ କ'ଣ ଗପିଛି ମୋର ବି ମନ ନାହିଁ, କାହାକୁ କ'ଣ କହିଛି କାହା ବିଷୟରେ। ତ ଯାହା ବି ହେଇଥିବ, ଆପଣମାନେ ଦେଖିବେ, କମେଣ୍ଟ ଦେବେ। ପପୁ ସହିତ ଡ୍ୟାନ୍ସ କରୁଛୁ, ରିଲ୍ସ ବନେଇଛୁ, ସେସବୁ ବି ଆପଣ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ। ସେଠୁ ସମସ୍ତଙ୍କୁ ମୋର ସ୍ନେହ ନମସ୍କାର, ଗୁଡ଼୍ ବାଏ। ଏବେ ବହୁତ ଟାୟାର୍ଡ଼ ହେଲି, ରେଷ୍ଟ ନେବି ଘରେ। ସକାଳୁ ସକାଳୁ ପୁଣି ମୋତେ ଘରକୁ ଯିବାର ଅଛି। ଆଉ ବାଏ।